ଗୋଟେ ଦେଶରେ ଟୁନା ଆଉ ଟୁନି ରହୁଥିଲେ। ଟୁନାକୁ ଜୋରସେ ଚକୁଳି ଖାଇବା ପାଇଁ ଇଚ୍ଛା ହେଲା। ଟୁନା ଯାଇକି କହିଲା ଟୁନିକି, "ଟୁନି, ଟୁନି, ମତେ ନୁହେଁ ଜୋରସେ ଚକୁଳି ଖାଇବା ପାଇଁ ଇଚ୍ଛା ହଉଛି।" ଟୁନି କହିଲା, "ହଁ, ଆମେ କେତେଦିନ ହେଲାଣି ଚକୁଳି ଖାଇନେ, ଚାଲୁନୁ ଆମେ ଚକୁଳି ଖାଇବା।" ଟୁନା କହିଲା, "ତୁ ଯା, ତୁ ଯା, ବିରି ଆଉ ଚାଉଳ ଆଣିବୁ, ମୁଁ ଯାଉଛି କାଠ ଆଣିବି।" ଟୁନି କହିଲା, "ହଉ ତାହେଲେ।" ଟୁନା ଗଲା କାଠ ଆଣିବା ପାଇଁ। ଯେମିତି କାଠ ସବୁ ଯୋଗାଡ଼ କରିକି ଘରକୁ ଫେରୁଥିଲା, ସେତେବେଳେ ବାଘ ମାମୁଁ ଭେଟା ହେଲେ। କହିଲେ କି, "ତୁ କୁଆଡ଼େ ଯାଉଛୁ? ମୋ ଆଦେଶ ନେଇକି ତୁ ନ ଯାଇକି ବଡ଼ ଭୁଲ କରିଦେଲୁ। ମୁଁ ତତେ ଏବେ କଞ୍ଚାରୁ ଖାଇଯିବି, କଞ୍ଚାରୁ ଖାଇଯିବି।" ଯେତେବେଳେ ଟୁନା କହିଲା, "ନାଇଁ ନାଇଁ, ମତେ ଖାଇକି କ'ଣ ତମ ପେଟ ପୁରିଯିବ? ମୋର ଆଜି ବେଶୀ ଖାଇବାକୁ ଇଚ୍ଛା ହେଲା ଚକୁଳି ତ, ସେଇଥିପାଇଁ ମୁଁ କାଠ ନଉଥିଲି। ଆଉ ମୁଁ କେବେ ବି ନେବିନି ବାଘ ମାମୁଁ, ମୁଁ ସତ କହୁଛି, ମୁଁ ଆଉ କେବେ ନେବିନି।" ବାଘ ମାମୁଁ କହିଲା, ମୁଁ ତତେ ଖାଇବିନି, କିନ୍ତୁ ହଁ, ତୁ ମୋତେ ଚକୁଳି ଦବୁ। ଯଦି ଚକୁଳି ନ ଦେବୁ, ମୁଁ ଯାଇକି ତତେ ଖାଇଯିବି, ତତେ ଆଉ ତୋ ଭଉଣୀକି ଖାଇଯିବି।" ଟୁନା କହିଲା, "ହଉ ତାହେଲେ, ମୁଁ ତମକୁ ଦେବି ଚକୁଳି, ତମେ ରାତିକି ପଳେଇ ଆସିବ। ମୁଁ ତମ ପାଇଁ ଚକୁଳି ଆଉ ପାଣି ରଖିଦେଇଥିବି ବାହାରେ, ତମେ ଆସିକି ଖାଇଯିବ।" ବାଘ ମାମୁଁ କହିଲେ, "ହଁ, ବହୁତ ସ୍ୱାଦ ହୋଇଥିବ ନା?" ଟୁନା କହିଲା, "ହଁ, ବହୁତ ସ୍ୱାଦ ହୋଇଥିବ।" ନା, "ଠିକ ଅଛି, ତୁ ଯା। ଆଉ କାଠ ନେବୁ?" କହିଲା, "ନା ନା, ଆଉ କାଠ ନେବିନି।" କହିଲା, "ହଉ ଯା।" ତାପରେ ଟୁନା ଜଲ୍ଦି ପଳେଇଲା। ଟୁନିକି ଯାଇକି କହିଲା, "ଟୁନି, ଟୁନି, ଜଲ୍ଦି ଚକୁଳି ବନା।" ଟୁନି କହିଲା, "ହଁ, ବ୍ୟସ୍ତ କଣ ପାଇଁ ହଉଛୁ, ବନେଇ ଦଉଛି।" ତାପରେ ଟୁନି ବନେଇଲା, ଟୁନି ବନେଇଲା, ଟୁନା ଖାଇଲା। ତାପରେ ଟୁନି କହିଲା କି, "ମୁଁ ବନଉଛି, ତୁ ତ ସବୁ ଯାକ ଖାଇବୁ, ମୁଁ କ'ଣ ଖାଇବି?" ତାପରେ ଟୁନା ବନେଇଲା, ଟୁନି ଖାଇଲା। ତାପରେ ଯେତେବେଳେ ଟୁନାକୁ ମନ ଆସିଲା କି ବାଘ ମାମୁଁ କହିଥିଲେ ତୁ ମୋତେ ଚକୁଳି ପିଠା ଦେବୁ ଆଉ ଚକୁଳି ପିଠା ଦେବୁ, ସେ ସବୁ କିଛି ଖାଇଦେଲା। ଯେତେବେଳେ କହିଲା କି ଚକୁଳି ପିଠା ଦେବୁ, ତାର ତତେ ଖାଇଯିବି, ତାପରେ ସେ ନୁହେଁ ତା ଭଉଣୀକି ଟୁନିକି କହିଲା, "ଟୁନି, ଟୁନି, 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 ମତେ ନୁହେଁ ବାଘ ମାମୁଁ ଭେଟାଇଥିଲେ, କହିଲେ କି ମୁଁ ତତେ ଖାଇଯିବି। ମୁଁ ତାଙ୍କୁ କହିଲି କି ବାଘ ମାମୁଁ, ବାଘ ମାମୁଁ, ଆଜି ଆମର ଚକୁଳି ପିଠା ହେଉଛି, ଚକୁଳି ପିଠା ହେଉଛି, ତମେ ଆସିବ ଆମ ଘରକୁ ଖାଇବା ପାଇଁ। ଏବେ ମୋତେ ଖାଇବନି?" ସେ କହିଲା କି, "ନା, ଏବେ ମୁଁ ତତେ ଖାଇବିନି।" ତାପରେ ବାଘ ମାମୁଁ ଗଲା ହେରି। ତାପରେ ଟୁନା କହିଲା ଟୁନିକି, ଟୁନି କହିଲା ଟୁନାକୁ, "ଆରେ ଆରେ, ତୋ ସାଙ୍ଗରେ ଏଡ଼େ ବଡ଼ ଭୁଲ ହେଇଯାଇଛି, ତୁ ମୋତେ ଆସିକି କହିଲୁନୁ ନା ମୁଁ ତ ଚକୁଳି ଖାଇବା।" ଟୁନା କହିଲା କି, "ମୁଁ ତ ଚକୁଳି ଖାଇବା ପାଇଁ ବ୍ୟସ୍ତ ହେଇଗଲି, ତତେ କହିବି କେତେବେଳେ?" ନା, ହଉ ହଉ, ମୋର ଗୋଟେ ଆଇଡ଼ିଆ। ଟୁନି କହିଲା, "ମୋର ଗୋଟେ ଆଇଡ଼ିଆ ଆସିଲା, ମୋର ଗୋଟେ ଆଇଡ଼ିଆ ଆସିଲା। ଚାଲ, ଆମେ ଚକୁଳି ତ ନାହିଁ, ଟିକେ ବଞ୍ଚିଛି, ଟିକେ ବଞ୍ଚିଛି ବିରି ଆଉ ଚାଉଳ। ଚାଲେ ଆମେ କାଚ ଆଣିବା ଆଉ ଲଙ୍କାଗୁଣ୍ଡ ଆଣିବା। କାଚ, ଚକୁଳି ଆଉ କାଚ ଆଉ ଲଙ୍କାଗୁଣ୍ଡ ମିଶେଇ ଦବା ଆଉ ଲୁଣ ମିଶେଇକି ତାଙ୍କ ବାଘ ମାମୁଁ ପାଇଁ ଚକୁଳି କରିଦେବା ଆଉ ଲଙ୍କାଗୁଣ୍ଡ, ଲଙ୍କା ଆଉ ଲଙ୍କାଗୁଣ୍ଡର ପାଣି କରିଦେବା।" ଠିକ, ଟୁନା କହିଲା, "ଠିକ ଅଛି।" ତାପରେ ସିଏ ଚକୁଳି, ବିରି ଆଉ ଚାଉଳ ଆଉ ଲଙ୍କାଗୁଣ୍ଡ, ଲୁଣ ଆଉ କାଚ, ଏଇ ଚାରିଟା ଜିନିଷ ନେଇକି ସେମାନେ ଗୋଟେ ଚକୁଳି କଲେ। ଚକୁଳି କରିକି ବାହାରେ ଥୋଇଲେ। ତାପରେ ଲଙ୍କାଗୁଣ୍ଡ ଆଉ ଲଙ୍କା ଆଉ ଲୁଣ ଆଉ ପାଣି ମିଶେଇକି ପାଣି କରିଦେଲେ। ପାଣି କରିକି ଦୁଆରେ ରଖିଦେଲେ। ତାପରେ ସେମାନେ ଦୁଆରେ ରଖି ନିଜ ଘରକୁ ଯାଇକି ଶୋଇପଡ଼ିଲେ। ସେମାନେ ଯାଇକି ଶୋଇଲେନି, ଯାଇକି ମାଠିଆରେ ଲୁଚିଗଲେ, ଗୋଟେ ବଡ଼ ମାଠିଆରେ ଲୁଚିଗଲେ। ଯେତେବେଳେ ଲୁଚିଗଲେ, ତାପରେ ବାଘ ମାମୁଁ ଆସିଲେ।
ମୁଁ ଆସିକି ଖାଇଲା। କହିଲା କି, କହିଲା, ଏଡ଼େ ବଡ଼ ସ୍ୱାଦିଷ୍ଟ ହେଉଛି, ଏଡ଼େ ବଡ଼ ସ୍ୱାଦିଷ୍ଟ ହେଉଛି, ଟିକେ ଟିକେ କରିବି କ'ଣ ପାଇଁ ଖାଇବି? ଯାଉଛି ଏକାବେଳେ ଖାଇଦେବି। ଯେତେବେଳେ ଏକାବେଳେ ଖାଇଲା, ତାର ବଡ଼ ବଡ଼ ଦିଟା ଦାନ୍ତ ଥିଲା, ତାର ବଡ଼ ବଡ଼ ଦିଟା ଦାନ୍ତ ଯାକ ଭାଙ୍ଗିଗଲା। ଯେମିତି ଭାଙ୍ଗିଗଲା, କହିଲା, ମୋ ଦାନ୍ତ, ମୋ ଦାନ୍ତ, ମୋ ଦାନ୍ତ। ତାପରେ କହିଲା, ମୋତେ ପାଣି ଦିଏ, ପାଣି ଦିଅ, ପାଣି ଦିଅ। ଦେଖିଲା ମାଠିଆରେ ପାଣି ଅଛି। ଯେମିତି ମୁହଁଟାକୁ ବୁଡ଼େଇ ଦେଲା, ମୁହଁ ତ ପଡ଼ିଲା ଆଉ ତା ପାଟି ବି ପଡ଼ିଲା। କହିଲା କି ଏମାନଙ୍କୁ ମୁଁ ଛାଡ଼ିବିନି, ମୋ ସାଙ୍ଗେ ଧୋକା, ଏମାନେ ମୋ ସାଙ୍ଗେ ବଡ଼ ଭୁଲ କଲେ, ମୁଁ ଏମାନଙ୍କୁ ଛାଡ଼ିବିନି, ଛାଡ଼ିବିନି। ଦେଖିଲେ ମାଠିଆକୁ ବଡ଼ ଖଡ଼ଖଡ଼ ହେଲା। ତାପରେ ସେମାନେ ମାଠିଆ ଖଡ଼ଖଡ଼ ହେଲା, ଖଡ଼ଖଡ଼ ଯେମିତି ହେଲା, ଖଡ଼ଖଡ଼ ହେଲା। ତାପରେ ଦେଖିଲେ, କହିଲେ କି ଏଇଥିରେ ସେମାନେ ଲୁଚିଛନ୍ତି। ତାପରେ ତାକୁ ଠେଲି ଠେଲି ନେଇକି ତାଙ୍କ ଜଙ୍ଗଲକୁ ଗଲା। ଯେମିତି ଗଲା, ତାପରେ ଟୁନି କହିଲା ଟୁନା, ଟୁନାରେ ଟୁନି କହିଲା ଟୁନାକୁ, ଟୁନା, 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 ମୋତେ ଜୋରସେ ପାଡ଼ ଆସୁଛି। କହିଲା, କ'ଣ ପାଡ଼ୁନୁ? ନା, ନାଇଁ ନାଇଁ, ବାଘ ମାମୁଁ ଯଦି ଶୁଣିଦବ, ବାଘ ମାମୁଁ ଯଦି ଶୁଣିଦବ।
ଏତେ ବଡ଼ କ'ଣ? ଏତେ ବଡ଼ ହବନି ଗ।
ତାପରେ ଟୁନି ପାଡ଼ିଦେଲା। ତାପରେ ଟୁନାକୁ ଟୁନି ପାଡ଼ିଦେଲା। ତାପରେ କି ବାଘ ମାମୁଁ କହିଲା କି ଗନ୍ଧ ହଉଛି। ତାପରେ ଟୁନାକୁ ପାଡ଼ ଲାଗିଲା। ଟୁନା କହିଲା କି ମତେ ଟୁନି, ମତେ ବି ପାଡ଼ ଲାଗିଲାଣି, ମୁଁ କ'ଣ କରିବି? ନା, ଗୋଟେ ଜୋରସେ ପାଡ଼ିଦେ କି ବାଘ ମାମୁଁ ଛାଡ଼ିକି ଆମକୁ ପଳେଇବ। ଯେତେବେଳେ